Of the state. These are the home to diverse range of flora and fauna. With the richness of the mineral resources underneath the crust, forests have been the abode for plentiful indigenous tribal communities. The lack of proper boundary records has made the forest lands vulnerable to exploitation. Most of the existing forest land records dates back to British era. Raising concerns over the correctness and completeness of existing forest land data, Supreme Court of India in 2011 ordered all the state to take immediate measures for identification and georeferencing of the forest lands. The Forest, Environment and Climate Change Department, Orissa, in consultation with Revenue and Disaster Management Department, has notified a standard operation procedure under the proactive leadership of Honorable Chief Minister of Orissa, Shri Naveen Patnaik, for a statewide forest land survey in July 2017. The project was commissioned in 2009.
ମହୋଦୟ ଆମ ଗହଣରେ ଉପସ୍ଥିତ। ପ୍ରଥମେ ଆମେ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ ସହିତ ଆଜିର ଏ ଶୁଭ ଦିବସର ବିଶେଷ ଭାବରେ ଆନୁଷ୍ଠାନିକ ଉଦ୍ଘାଟନ କରିବା ପାଇଁ, ବିଶ୍ଵ ବନ ଦିବସ 2023ର ଆନୁଷ୍ଠାନିକ ଉଦ୍ଘାଟନ ପାଇଁ ମଞ୍ଚରେ ନିବେଦନ କରିବୁ।
ଫରେଷ୍ଟ ଆଣ୍ଡ ହେଲ୍ଥ, ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ, ଏହି ପରିପ୍ରେକ୍ଷୀରେ ଆମେ ଏହି ଦିବସଟିକୁ ଆଜି ସେଲିବ୍ରେଟ୍ କରୁଛେ। ଏହି ପରିପ୍ରେକ୍ଷୀରେ ମୁଁ ସର୍ବପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ଆମର ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟଙ୍କୁ। Concept is very good. Concept The most beautiful section wildlife.
ପଛରେ ମୁଁ ଠିଆ ହେଇଛି ଆସିକି। ଦୟାକରି ଆଗକୁ ସବୁ ପଳେଇ ଆସ, ପଳେଇ ଆସ।
ପଳେଇ ଆସ, ପଳେଇ
ପଶିଗଲ।
ପଳେଇ ଆସ ତମେ ପୁରା
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। Very warm welcome to all of you. ଆମର ଯେଉଁ ଟ୍ରେନିସ୍ ମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଠାକୁ ସ୍ୱାଗତ କରୁଛି। ଆମର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ମାନେ ଯେଉଁମାନେ ଆସିଛନ୍ତି, ସେମାନେ
ପଛକୁ ପଳେଇ ଆସ ନହେଲେ।
ଏଗୁଡ଼ା ସାର୍ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍। ଏଇଟା ଗୋଟେ ସାର୍ ମିଆୱାକି ପ୍ଲାଣ୍ଟେସନ୍, ଯେଉଁଟା ହେଉଛି ଆମର ହାଇ ଡେନ୍ସିଟି ପ୍ଲାଣ୍ଟେସନ୍, ଜାପାନିଜ୍ ଟେକ୍ନୋଲୋଜି। ପାଖାପାଖି ଲଗେଇଲେ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇକି କମ୍ପ୍ଲିଟ୍ କ୍ଲୋଜ୍ କ୍ୟାନୋପି ହେଇକି ରହୁଛି। ସାର୍, ଏଗୁଡ଼ା ସବୁ ଆମର ଆଫରେଷ୍ଟେସନ୍।
ସଭା ଭିତରେ ସ୍ୱାଗତ ଉପସ୍ଥାପନ।
ଧନ୍ୟବାଦ ମୃତ୍ୟୁଞ୍ଜୟ ବାବୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଏଠାରେ ବିଶ୍ୱ ବନ ଦିବସ, World Forestry Day.
Besides that, he has rescued eight number of king cobra in the natural habitat.
ହଁ,
So, Sri Jagannath Behera.
Forest Guard under Range Bonai Division, Bonai Forest Division. ପରେ ପରେ ସ୍ୱାଗତ କରିବୁ ଶ୍ରୀ ସରୋଜ କୁମାର ପାତ୍ର। Shri Saroj Kumar Patra, Forest Guard under Range Telkoi, under Division Keonjhar Forest Division.
Airport ଯାଇଥିଲ?
Shri Saroj Kumar Patra, Forest Guard of Keonjhar Forest Division, is responsible for booking 138 number OR and 25 number of UD cases and seizure of huge quantity of timber and coal. And because of his sincere effort, the elephant depredation has substantially reduced. So Sri Saroj Kumar Patra, Forest Guard from Telkoi Range.
ଆମର ତ ସବୁ ସମୟରେ ବିଭାଗ ସଜାଗ ଅଛି। ମାନେ ଜଙ୍ଗଲ ବିଭାଗ, ତା ସହିତ ବନ ସୁରକ୍ଷା ସମିତି ଏବଂ ଆମର ଯେଉଁ ବନ ସୁରକ୍ଷା ସମିତି ସହିତ ଅନ୍ୟାନ୍ୟ ଯେଉଁମାନଙ୍କୁ ଆମେ ଏନଗେଜ୍ କରିଥାଉ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ, ସେ ସମସ୍ତେ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାହେଇଛି। ଆଜି ଏ ଦିବସ ଅବସରରେ ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ସାଧାରଣ ଜନତାଙ୍କୁ, ବିଶେଷ ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ଯେଉଁ ପ୍ରକୃତି ପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା ରଖୁଛି ବନ ସୁରକ୍ଷା କ୍ଷେତ୍ରରେ ସମସ୍ତେ ସହଯୋଗ କରିବେ ଏବଂ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ଗ୍ରହଣ କରିଛି, ସେ କାର୍ଯ୍ୟକ୍ରମକୁ ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି।
ଥିମ୍ କ'ଣ ସାର୍? ଥିମ୍ କ'ଣ ରଖିଛନ୍ତି ଥିମ୍?
ଥିମ୍ଟା ରହିଲା ଆଜିର forest and health, forest and health.
ଜଙ୍ଗଲରେ ନିଆଁ ଏପର୍ଯ୍ୟନ୍ତ ସ୍ଥିତି କ'ଣ, ଲିଭିଲା ନା ଲାଗିଛି ଆଉ?
ଜଙ୍ଗଲରେ ଆଉ ନିଆଁ ନାହିଁ ସମ୍ପୂର୍ଣ୍ଣ ଭାବରେ।
ହଁ, ଟିକେ ସରୁ।
ହଁ, କୁହ।
ମନ୍ତ୍ରୀଙ୍କର କଥାଟା ସରୁ।
ଜଙ୍ଗଲରେ ବର୍ତ୍ତମାନ କୌଣସି ଜାଗାରେ ନିଆଁର ଚିହ୍ନ ନାହିଁ।
ସାର୍, ବନ୍ୟପ୍ରାଣୀ ଲୋପ ପାଇଯିବେ ଓଡ଼ିଶାରେ ବୋଲି ଖବର ହଉଛି।
ସେଇଟା ସମ୍ପୂର୍ଣ୍ଣ ମିଛ କଥା। ବନ୍ୟ ପ୍ରାଣୀ କେତେବେଳେ ବି ଲୋପ ପାଇବେ ନାହିଁ ଏବଂ ବିଭାଗ ସଦାବେଳେ ତତ୍ପର ରହିଛି କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷା କରାଯିବ, ସେଇଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି।
ହାତୀ ମୃତ୍ୟୁ ତ ବଢ଼ି ଚାଲିଛି ସାର୍।
ଶୁଣନ୍ତୁ, ଏ ବାବଦରେ ଆପଣ ଯେଉଁ କଥା କହୁଛନ୍ତି ହାତୀ ମୃତ୍ୟୁ ଉପରେ, ଯେଉଁଗୁଡ଼ାକ କୌଣସି ପ୍ରକାର ପୋଚିଂ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହେଇଥାଏ, ସେଥିରେ ବନ ବିଭାଗ ପ୍ରପର ଇନକ୍ୱାରି କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିସାରିଛି।
ଆଉ ଗୋଟେ ବାଘ ଗୋଟେ ସ୍ତ୍ରୀ ଲୋକକୁ ଖାଇଗଲା ବୋଲି ଖବର ହଉଛି, ସେଟା?
ଶୁଣନ୍ତୁ, ସେଇଟା ତ ଇନକ୍ୱାରି ଚାଲିଛି। ତଦନ୍ତ ଆସିଲା ପରେ ତାର ପ୍ରକୃତ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯିବ।
And in protecting work, in elephant depredation and fire control work. Shri Yashwant Das. ପରେ ପରେ ଆମେ ସ୍ୱାଗତ କରିବୁ ଶ୍ରୀ ଭୁଳେଶ୍ୱର ସାହୁ, Forest Guard under Deogarh Range. Shri Bhuleshwar Sahu, Forest Guard of Deogarh Forest Division, who is instrumental in booking 34 numbers of OR, 3 numbers of PR and 16 numbers of UD cases. He has raised good plantation with survival percentage of 99%.
କୁଆଡ଼େ ଠିଆ ହେଲା କଣ?
Shri Bhuleshwar Sahu deserves commendation with a big round of applause.
କୁଆଡ଼େ କିଏ ଦବ କଣ?
ପରେ ପରେ ସ୍ୱାଗତ କରିବୁ ଫରେଷ୍ଟ ଗାର୍ଡ ବନ୍ଧୁ।